ପଣସ ମଞ୍ଜିର ବରା ତ ସମସ୍ତେ ଖାଇଥିବେ, କିନ୍ତୁ ଆଜି ମୁଁ ବନେଇବି ଏଇ ପଣସ ମଞ୍ଜିରେ ଏକଦମ ବଢ଼ିଆ ସେ ଗୋଟେ ଟେଷ୍ଟି ତରକାରୀ, ଯେଉଁଥିପାଇଁ କି ମୁଁ ପଣସ ମଞ୍ଜିକୁ ଭଲ ଭାବରେ ଧୋଇକି ସେଥିରେ ଚୋପା ସବୁ ଛଡ଼େଇ ଦେଇ ଖଣ୍ଡ କରିଦେଇଥିଲି ଏବଂ ସେଥିରେ କିଛି କାଜୁ, ଅଦା ରସୁଣ ବଟା, ପିଆଜ, କଞ୍ଚା ଲଙ୍କା ଆଉ କିଛି ବେସନ, ଗରମ ମସଲା, କସ୍ତୁରୀ ମେଥି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ବଢ଼ିଆ ସେ ବାଟିଦେଲି। ଆଉ ତାପରେ ତାକୁ ଆମେ ଭଲ ଭାବରେ ଜନ୍ତି ଦେବା। ଦେଖନ୍ତୁ, ଏଠି ବଢ଼ିଆ ଜନ୍ତି ଦେଲା ପରେ ଗୋଟେ 5 ମିନିଟ୍ ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଟିକେ ସେଟ୍ କରିଦେବେ। ଗରମରେ ହିଁ ଆପଣ ଏମିତି ସ୍ପେଟୁଲାରେ ଟିକେ ଥାପିଦେବେ। ତାପରେ ଆପଣ ଅଳ୍ପ କିଛି ପାଣି ହାତ ହେଇକି ସେଟାକୁ ଭଲ ଭାବରେ ପ୍ରେସ୍ କରିଦେବେ। ଗୋଟେ 10 ମିନିଟ୍ ରହିଗଲା ପରେ ଦେଖିବେ, ସେଇଟା କାଟିଦେବେ ଯଦି ଏକଦମ ପିସ୍ ପିସ୍ ହେଇକି ବାହାରି ପଡ଼ିବ। ଦେଖନ୍ତୁ, ଏଠି ମୋର ସବୁ ଗୁଡ଼ାକ କେମିତି ପିସ୍ ହେଇକି ବାହାରିଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଆଉ ତାପରେ ଏବେ ଆମେ ଗୋଟେ ଗରମ ତେଲ କଢ଼େଇରେ ତାକୁ ସବୁ ଗୁଡ଼ାକୁ ପକେଇକି ଏମିତି ଛାଣି ନେବା। ଦେଖନ୍ତୁ, ଏମିତି ଲାଲ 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 ହେଇଗଲା ପରେ ଆପଣ ତାକୁ ଚଟୁରେ ସବୁ କାଢ଼ି ନେବେ। କାଢ଼ି ଗୋଟେ ପ୍ଲେଟ୍ରେ ତାକୁ ସବୁ ଗୁଡ଼ାକ ଆମେ ଟ୍ରାନ୍ସଫର୍ କରିଦେବା। ବହୁତ ହି ଟେଷ୍ଟି ରେସିପି ଆଜ୍ଞା। ଆପଣ ଯଦି ଟ୍ରାଏ କରିବେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ତାପରେ ଆମେ ଆର ତରକାରୀ ଟିକେ କରିବା, ତ ଆର ଗୋଟେ ମସଲାଟେ ବି ରେଡ଼ି କରିବା। ତ ସେଥିରେ ଟମାଟୋ କିଛି, ଅଦା ରସୁଣ, ଧନିଆ ପତ୍ର ଆଉ କିଛି ରାଶି ଦେଇ ତାକୁ ବଢ଼ିଆ ସେ ବାଟିଦେବା। ଆଉ କିଛି ଗରମ ତେଲରେ ଖଡ଼ା ମସଲା ପକେଇ ତା ପିଆଜ ବଟା ଟିକେ ଅଳ୍ପ ଟିକେ ପକେଇଦେବା। ଆଉ ତାକୁ ସେ ବଟା ହେଇଥିବା ମସଲା ସବୁ ପକେଇ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା, ଧନିଆ ପାଉଡ଼ର ଆଉ ଗରମ ମସଲା ଦେଇ ତାକୁ ବଢ଼ିଆ ସେ କଷିଦେବା। ବାସ୍, ଏମିତି କଷିଲା ପରେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ହିଁ କିଛି ପାଣି ଆଣି ମୁଁ ଯେତିକି ଗ୍ରେଭି ଦରକାର ସେତିକି ପକେଇଦେଲି ଏବଂ ପଣସ ମଞ୍ଜିର ସେଇ ବରା ଗୁଡ଼ିକୁ ମୁଁ ସେଥିରେ ପକେଇ ଦେଇଛି। ବାସ୍, ତାକୁ ଆମେ ଛାଡ଼ିଦେବା ଗୋଟେ 10 ମିନିଟ୍ ଫୁଟିବା ପାଇଁ। ଏଇଠି ମୋର ହେଇଗଲାଣି। ତାପରେ ମୁଁ କସ୍ତୁରୀ ମେଥି ଆଉ ଧନିଆ ପତ୍ର ଦେଇ ତାକୁ ମୁଁ ଗାର୍ନିସ୍ କରିଦେଲି। ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ମୋର ସବଜି। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.